ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି।
କାଳିଆ ବଳିଆ କଳା ଗୌରବେ ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି, ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି। ଉତ୍କଳ ଜନନୀ ମମତାମୟୀ ଗୋ।
ପଦ୍ମଶ୍ରୀ ବାବା ବଳିଆଙ୍କ ରଚିତ, ପବିତ୍ର ପଟ୍ଟନାୟକଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଦେଶାତ୍ମବୋଧକ ସଙ୍ଗୀତ ‘ଉତ୍କଳ ଜନନୀ ମମତାମୟୀ’ ବିଶ୍ୱବ୍ୟାପୀ ରିଲିଜ୍ ହୋଇଯାଇଛି। ଏହାକୁ ଗାଇଛନ୍ତି ଓଡ଼ିଶାର ଆଗଧାଡ଼ିର 10 ଜଣ କଣ୍ଠଶିଳ୍ପୀ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବାବା ବଳିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶ୍ୱ ଓଡ଼ିଆ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ବିଶ୍ୱ ଓଡ଼ିଆ ମହାସଂଘ ସଭାପତି ଚୈତନ୍ୟ ପାଇକ, ଓଡ଼ିଶା କଳାକାର ମହାସଂଘ ସଭାପତି ଶୁଭଶ୍ରୀ ଦାସ, ସମାଜସେବିକା ତଥା ନିର୍ଦ୍ଦେଶିକା ଆଇଏସ୍ଡି ଓ ସଙ୍ଗୀତ ନିର୍ଦ୍ଦେଶକ ପବିତ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱତନ୍ତ୍ର ଗୀତରେ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ସତ୍ୟଜିତ, ଶଶାଙ୍କ, ସ୍ୱୟଂ ପାଢ଼ୀ, ପିକେ, କୁମାର ଦିଲୀପ, ଅନ୍ତରା ଚକ୍ରବର୍ତ୍ତୀ, ଜାଗୃତି ମିଶ୍ର, ପ୍ରତିଭା ପ୍ରଧାନ, ସ୍ନେହା ବେବର୍ତ୍ତା ଓ ସସ୍ମିତା ମହାନ୍ତି।
ଏ ସୁନ୍ଦର ଗୀତଟି ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ଭେଟି ଦେଇଛୁ, ଯାହାର ଇନାଗୁରେସନ୍ ଫଙ୍କସନ୍ରେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ବାବା ବଳିଆ, ପଦ୍ମଶ୍ରୀ ବାବା ବଳିଆ, ଏବଂ କମ୍ପୋଜ କରିଛନ୍ତି ପବିତ୍ର ପଟ୍ଟନାୟକ ସାର୍। ବହୁତ ସୁନ୍ଦର ହେଇଛି। 10 ଜଣ ସିଙ୍ଗର୍ସ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗାଇଛୁ ଏ ଗୀତଟିକୁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।
ଆପଣମାନେ ଯେତେବେଳେ ଶୁଣିବେ ଲାଇଭ୍ ଏ ଗୀତଟାକୁ, ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ପୁରା ଓଡ଼ିଆର ପରମ୍ପରା, ତାର ସଂସ୍କୃତି, କଳାକୃତି ସବୁକୁ ନେଇକି ଗୀତଟି ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ତିଆରି ହେଇଛି।
ଏହାକୁ ଲେଖିଛନ୍ତି ଶ୍ରୀମଦ୍ ବାବା ବଳିଆ, ଯିଏକି ପଦ୍ମଶ୍ରୀ ପାଇଛନ୍ତି ଏଇଥର, ଆଉ ସ୍ୱରରେ ସଜେଇଛନ୍ତି ପବିତ୍ର ସାର୍।
ଏଇ ଗୀତରେ ଆପଣମାନେ ସ୍ପେଶାଲି ଦେଖିବାକୁ ପାଇବେ ଓଡ଼ିଶାର ଆମର ଯେତିକି କଳା ସଂସ୍କୃତି ଭରପୁର ଭାବରେ ରହିଛି, ଆଉ ୟାକୁ ଆମେ ଓଡ଼ିଶାର 10ଟି ସିଙ୍ଗର ପ୍ରେଜେଣ୍ଟ କରିଛୁ। ଆଶା କରୁଛୁ ଆପଣମାନେ ୟାକୁ ବହୁତ ବହୁତ ଭଲ ପାଇବା ଦେବେ। ଆଉ ଓଡ଼ିଶାର ମହତ୍ତ୍ୱକୁ ନେଇକି ଯେଉଁ ଗୀତଟା କରାହେଇଛି, ଏଇଟାକୁ ଆମେ ଆଶା କରୁଛୁ ଆପଣଙ୍କ ପାଖରେ ସେଇ ଉଦ୍ଦେଶ୍ୟରେ ଏଇଟା ପହଞ୍ଚି ପାରିବ।
ସଙ୍ଗୀତ ଉନ୍ମୋଚନ ଉତ୍ସବକୁ ସଞ୍ଚାଳନ କରିଥିଲେ ସହକାରୀ ସଙ୍ଗୀତ ନିର୍ଦ୍ଦେଶକ ନିହାର ଆଚାର୍ଯ୍ୟ। ବିଶ୍ୱର 40ଟି ଦେଶରେ ଏହି ଗୀତର ଭିଡିଓ ରିଲିଜ୍ ହେବାକୁ ଯାଉଛି।
ତ ନିଜେ ଓଡ଼ିଆ ଏବଂ ଓଡ଼ିଶା ମୋର ଜନ୍ମଭୂମି ଏବଂ କଟକ ସହରରେ ମୋର ବାଲ୍ୟ ଜୀବନ ଗତ ହେଇଛି। ମୋ ଦେଶ, ମୋ ରାଜ୍ୟ ଏବଂ ପୃଥିବୀ ପାଇଁ ମୁଁ ସବୁବେଳେ ଚିନ୍ତା କରେ। ମୁଁ ବିଶ୍ୱ ସଙ୍ଗୀତ ବି ଲେଖିଛି। ଭାରତର, ଅଖଣ୍ଡ ଭାରତର, ବର୍ତ୍ତମାନ ଭାରତ ନୁହେଁ, ଅଖଣ୍ଡ ଭାରତର ସଙ୍ଗୀତ ମଧ୍ୟ ଲେଖିଛି ଏବଂ ଉତ୍କଳର ସଙ୍ଗୀତ ମଧ୍ୟ ଲେଖିଛି।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।